ଆଜି ଓଡ଼ିଶାବାସୀ ପାଳୁଛନ୍ତି ରସଗୋଲା ଦିବସ। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ରସଗୋଲାର ପ୍ରଚାର ଓ ପ୍ରସାର କରିବା। 2019 ମସିହା ଜୁଲାଇ 29ରେ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗର ମାନ୍ୟତା ମିଳିଛି। ଏହା ପୂର୍ବରୁ ରସଗୋଲାର ଉତ୍ପତ୍ତି ନେଇ ଅନେକ ବିବାଦ ଦେଖାଦେଇଥିଲା। ପଶ୍ଚିମବଙ୍ଗ ଓ ଓଡ଼ିଶାବାସୀଙ୍କ ମଧ୍ୟରେ ରସଗୋଲା ନେଇ ଅନେକ ଅସନ୍ତୋଷ ବଢ଼ିଥିଲା। ପଶ୍ଚିମବଙ୍ଗ ଲୋକେ ଦାବି କରିଥିଲେ କି ରସଗୋଲାର ଉତ୍ପତ୍ତି ତାଙ୍କ ରାଜ୍ୟରେ ହୋଇଛି। 1868ରେ ପ୍ରଥମ କରି ନବୀନ ଚନ୍ଦ୍ର ଦାସ କୋଲକାତାରେ ରସଗୋଲା ତିଆରି କରିଛନ୍ତି। ଏନେଇ ପଶ୍ଚିମବଙ୍ଗବାସୀ ଦାବି କରିଥିଲେ। ମାତ୍ର ପରେ ଜଣାପଡ଼ିଲା କି ଏହାର ବହୁ ଆଗରୁ ଓଡ଼ିଶାରେ ରସଗୋଲା ବ୍ୟବହୃତ ହେଉଥିଲା। 2016ରେ ଓଡ଼ିଶା ସରକାରଙ୍କ ଦ୍ୱାରା ଗଠନ ହୋଇଥିବା ଏକ ଟିମ୍ ରସଗୋଲାର ଉତ୍ପତ୍ତି ଓଡ଼ିଶାରେ ହୋଇଥିବା ବୋଲି କହିଛି। ଏହାଛଡ଼ା ବଳରାମ ଦାସଙ୍କ ରଚିତ ଦାଣ୍ଡି ରାମାୟଣରେ ରସଗୋଲା ବିଷୟରେ ଉଲ୍ଲେଖ କରାଯାଇଛି, ଯାହାକି ବହୁତ ପୁରୁଣା ଅଟେ। ବହୁ ପୁରାତନ କାଳରୁ ଶ୍ରୀମନ୍ଦିରରେ ରସଗୋଲା ବ୍ୟବହାର ହୋଇଆସୁଛି। ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ଭାଇ ଓ ଭଉଣୀଙ୍କ ସହ ମାଉସୀଙ୍କ ଘରକୁ ଯାଇଥାନ୍ତି। ଏହି ସମୟରେ ମା ଲକ୍ଷ୍ମୀ ପ୍ରଭୁଙ୍କଠାରୁ ଦୂରରେ ରହି ଅଭିମାନ କରିଥାନ୍ତି। ଯେତେବେଳେ ପ୍ରଭୁ ବାହୁଡ଼ାରେ ଶ୍ରୀମନ୍ଦିରକୁ ଫେରନ୍ତି, ସେ ସମୟରେ ମା ଲକ୍ଷ୍ମୀ ବଳଭଦ୍ର ଓ ସୁଭଦ୍ରାଙ୍କୁ ଭିତରକୁ ଯିବାକୁ ଅନୁମତି ଦିଅନ୍ତି। ମାତ୍ର ପ୍ରଭୁ ଜଗନ୍ନାଥଙ୍କ ବାଟ ଜଗିଥାନ୍ତି। ମାଙ୍କ ମାନଭଞ୍ଜନ ପାଇଁ ପ୍ରଭୁ ମାତା ଲକ୍ଷ୍ମୀଙ୍କ ପାଇଁ ରସଗୋଲା ଆଣିଥାନ୍ତି। କେବେଠାରୁ ଆରମ୍ଭ ହୋଇଥିଲା ରସଗୋଲା ଦିବସ? କୁହାଯାଏ କି ଓଡ଼ିଶା ଲୋକ ହିଁ ଏହି ଦିନକୁ ରସଗୋଲା ଦିବସ ଭାବେ ନାମିତ କରିଛନ୍ତି। 2015 ମସିହାରେ ଜୁଲାଇ 30ରେ ନୀଳାଦ୍ରି ବିଜେ ନୀତି ହୋଇଥିଲା। ସେହିଦିନ ଲୋକେ ସୋସିଆଲ ମିଡିଆରେ ରସଗୋଲାର ଫଟୋ ସହ ହାପି ରସଗୋଲା ଦିବସ ଲେଖି ପୋଷ୍ଟ କରିଥିଲେ। ଏହା ବହୁତ ଭାଇରାଲ ହୋଇଥିଲା। ଏହାର ପରବର୍ଷଠାରୁ ଅର୍ଥାତ୍ 2016ରୁ ରସଗୋଲା ଦିବସ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।